ଜୟ ଜଗନ୍ନାଥ ପିଲାମାନେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ୍ଲରିକାଲ ପୋଷ୍ଟ ପାଇଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ପିଲାମାନେ, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପିଲା ସେଇ ଡିଷ୍ଟ୍ରିକ୍ଟରେ ହିଁ ପାଇବେ ପୋଷ୍ଟ। ଏଇଟା ଗୋଟେ ବିରାଟ ବଡ଼ ଷ୍ଟେଟ୍ ବ୍ୟାଙ୍କ ତରଫରୁ ସୁଯୋଗ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭେକେନ୍ସି ବିଷୟରେ ଜାଣିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, 5280ଟି ପୋଷ୍ଟରେ ଭେକେନ୍ସି ଅଛି, ଯାହା ମଧ୍ୟରେ SC, ST, general ପିଲା ସମସ୍ତମାନଙ୍କୁ ମିଶାଇ ଆପଣମାନଙ୍କର 5280। ଭୁବନେଶ୍ୱର ପିଲାମାନଙ୍କ ପାଇଁ, ମାନେ ଓଡ଼ିଶା ପିଲାମାନଙ୍କ ପାଇଁ ଆପଣମାନଙ୍କର ଭେକେନ୍ସି ଅଛି। ଟୋଟାଲ୍ ଭେକେନ୍ସିଟି ଆପଣମାନଙ୍କର ଅଛି 250ଟି ପୋଷ୍ଟରେ, ମାନେ 250ଟି ପୋଷ୍ଟରେ ଅଛି। ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ତା ମାନେ ନୁହେଁ ଯେ ଆପଣମାନେ ଅନ୍ୟ ପୋଷ୍ଟ, ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେନି। ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ ଯଦି ଆପଣମାନେ ଉତ୍ତରପ୍ରଦେଶ ପାଇଁ ଆପ୍ଲାଏ କରନ୍ତି, ତାହେଲେ ଆପଣମାନେ ହିନ୍ଦୀ ଜାଣିଥିବା ଏବଂ କହିପାରୁଥିବା, ଲେଖିପାରୁଥିବା ନିହାତି ଆବଶ୍ୟକ। 600ଟି ପୋଷ୍ଟରେ ଅଛି। ତା ସହିତ ପ୍ରତ୍ୟେକଟି ଆପଣମାନେ ଯେକୌଣସି ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରନ୍ତି, କିନ୍ତୁ ଆପଣମାନଙ୍କର ହିନ୍ଦୀ ନିହାତି ଆବଶ୍ୟକ। କିନ୍ତୁ ଯଦି ଓଡ଼ିଶା ପାଇଁ ଆପଣମାନେ ଆପ୍ଲାଏ କରନ୍ତି, ଆପଣମାନଙ୍କର ହିନ୍ଦୀ ଲାଗିବ ନାହିଁ। କେବଳ ଆପଣମାନେ ଓଡ଼ିଆ ଜାଣିଥିଲେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଆରମ୍ଭ ଡେଟ୍ଟି ହେଉଛି 22/11/2023ରୁ ଆରମ୍ଭ କରି 12/12/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଯେଉଁ ଅନଲାଇନ୍ ଟେଷ୍ଟଟି ହେବ, ମାନେ CBT ଏକ୍ଜାମଟି ଯେଉଁ ହେବ, ଆପଣମାନଙ୍କର ଜାନୁଆରୀ 2024ରେ ଆପଣମାନଙ୍କର ଅନଲାଇନ୍ ହେବ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ପ୍ରଥମେ ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଜଏନିଂ ହେଇଯିବ। କେମିତି ଆପଣମାନେ ଆପ୍ଲାଏ କରିବେ? bank.sbi.web/ ଦେଇ bank.sbi/ ଦେଇ web/career/current ଓପନିଂରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ, ନହେଲେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର 21 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯେମିତିକି SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ। ଆପଣମାନେ ଯଦି ଗ୍ରାଜୁଏଟ୍, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଯେକୌଣସି ଆପଣମାନେ BA, BSc, BCom ହେଇଥିଲେ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କ ଜେନେରାଲ, EWS, OBC ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ 750 ଟଙ୍କା ଏବଂ ଯେଉଁମାନେ ରହିଲେ ଆପଣମାନଙ୍କର SC, ST ଏବଂ PH candidate, ସେମାନଙ୍କ ପାଇଁ ବିଲକୁଲ ବି ମାଗଣା। ଏଥିରେ ପିଲାମାନେ ଟିକେ 2 ବର୍ଷର ଏକ୍ସପିରିଏନ୍ସ ପଚାରିଛି, ଯାହାକି ଆପଣମାନେ ଯଦି କୌଣସି କମର୍ସିଆଲ ବ୍ୟାଙ୍କ କିମ୍ବା ରିଜନାଲ ରୁରାଲ ବ୍ୟାଙ୍କରେ କିମ୍ବା ରିଜର୍ଭ ବ୍ୟାଙ୍କରେ ଅଛନ୍ତି 2 ବର୍ଷ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ଅଲରେଡ଼ି ଆପଣମାନଙ୍କୁ ପଚାରିଛି। ଆପଣମାନଙ୍କ ଏକ୍ସପିରିଏନ୍ସଟି ମିନିମମ୍ ଆପଣମାନଙ୍କର 31/10/2023 ସୁଦ୍ଧା ରହୁଥିବା ଆବଶ୍ୟକ। ଆପଣମାନଙ୍କୁ ଟିକେ ଲୋକାଲ୍ ଲାଙ୍ଗୁଏଜ୍ ବିଷୟରେ କହିଦିଏ। ଯେଉଁମାନେ ଅନ୍ୟ ରାଜ୍ୟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ରେ 10 କିମ୍ବା 12 ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ହିନ୍ଦୀ ରହିଥିବା ଆବଶ୍ୟକ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ ଓଡ଼ିଶା ପିଲା, ସେମାନଙ୍କ ପାଇଁ ଚିନ୍ତା କରିବାର କିଛି ନାହିଁ। ସେମାନେ ଓଡ଼ିଆ ତ ଅଲରେଡ଼ି ତାଙ୍କ ସାର୍ଟିଫିକେଟ୍ରେ ଅଛି, ସେମାନଙ୍କ ପାଇଁ ଚିନ୍ତା କରିବାର କିଛି ନାହିଁ। ଏକ୍ଜାମ୍ରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ରୁ 30, ବ୍ୟାଙ୍କିଂ ଲାଙ୍ଗୁଏଜ୍ରୁ, ବ୍ୟାଙ୍କିଂ ନଲେଜରୁ 40 ଏବଂ ଜେନେରାଲ ଆୱାରନେସ୍ରୁ 30 ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରୁ ଆପଣମାନଙ୍କର 20 କ୍ୱେଶ୍ଚନ୍ ଆସିବ, ଯାହାକି ଆପଣମାନଙ୍କର 120 କ୍ୱେଶ୍ଚନ୍ 120 ମିନିଟ୍ ଭିତରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି, ଯାହାକି 0.25, ସେ ଅନୁସାରେ ଆପଣମାନେ ଆନ୍ସର୍ ଦେବେ। ଆପଣମାନଙ୍କୁ ଟିକେ କହିଦିଏ ଯେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରଟି କେଉଁଠି ହେବ। ଏକ୍ଜାମ୍ ସେଣ୍ଟରଟି ଯାହାକି ରଖାଯାଇଛି, ଏକ୍ଜାମ୍ ସେଣ୍ଟରଟି ଆପଣମାନଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ତିନୋଟି ସେଣ୍ଟର ରହିଛି ଏବଂ ରାଉରକେଲା ମଧ୍ୟ ରହିଛି। ଆପଣମାନଙ୍କର ଚାରିଟି ସେଣ୍ଟରରେ ହିଁ ଏକ୍ଜାମ୍ ହେବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ।